ଆଜି ଭୁବନେଶ୍ୱରରେ ସୁକିନ୍ଦା ଏବଂ ଭୁବନେଶ୍ୱର ମାଇନିଂ ଇଞ୍ଜିନିୟର ଆସୋସିଏସନ୍ ତରଫରୁ ଗୋଟେ ସେମିନାର ହେଉଥିଲା।
ରହିଛି ଓଡ଼ିଶାର ଫ୍ୟୁଚର।
ଏଠି ଆମ ଭାରତବର୍ଷର ସବୁ ରାଜ୍ୟରୁ ଅନେକ ମାଇନିଂ ଇଞ୍ଜିନିୟର୍ସ ଉପସ୍ଥିତ ଥିଲେ ଏବଂ ଏଇ ସେମିନାରରେ ଆମେ ମାଇନିଂ ଯେଉଁ ଅଛି, ତାକୁ କିଭଳି ଆମେ ସାଇଣ୍ଟିଫିକ୍ ରେସ୍ପନ୍ସିବଲ୍ ଭାବରେ ତାକୁ ମାଇନିଂ କାମ ହେଇପାରିବ, ସେ ବିଷୟରେ ସେମାନଙ୍କର ସେମିନାରରେ ଡିସ୍କସନ୍ ହେଇଛି ଏବଂ ଏଇ ଡିସ୍କସନ୍ ଅନେକ ସମୟରେ ସରକାରଙ୍କୁ ମଧ୍ୟ ବହୁତ ସାହାଯ୍ୟ କରିବ। ତାଙ୍କର ଯେଉଁ ଆଲୋଚନାରେ ଯାହା ସାରାଂଶ ବାହାରିବ, ଆମେ ତାକୁ ନେଇକି ମଧ୍ୟ ଓଡ଼ିଶା ସରକାର ଯେଉଁଗୁଡ଼ା ରାଜ୍ୟ ପାଇଁ ହିତକର ହେବ, ଆମେ ସେଇ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ ଆମେ କାର୍ଯ୍ୟକ୍ରମ କରୁଛୁ। ବିଭିନ୍ନ ସମୟରେ ଯେଉଁ ସେମାନେ ଦେଉଛନ୍ତି ଏବଂ ଆଜି ଯାହା ତାଙ୍କର ଆଲୋଚନାରେ ଯାହା ସାରାଂଶ ବାହାରିବ, ଆମକୁ ସେମାନେ ଦେଲେ, ଆମେ ସେ ଅନୁସାରେ ରାଜ୍ୟ ପାଇଁ ମାଇନିଂ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଯାହା ଆବଶ୍ୟକତା, ଆମେ ସେ କାର୍ଯ୍ୟକ୍ରମ କରିବୁ।
ସାର୍, ସଷ୍ଟେନେବଲ୍ ମାଇନିଂ ପାଇଁ ଓଡ଼ିଶାର ପଲିସି କ'ଣ ରହୁଛି?
ଶୁଣନ୍ତୁ, ଆପଣ ଜାଣିଥିବେ ଓଡ଼ିଶାରେ ସବୁବେଳେ ମାଇନିଂ ଆଡ଼ମିନିଷ୍ଟ୍ରେସନ୍ ସାଇଣ୍ଟିଫିକ୍ ଏବଂ ସଷ୍ଟେନେବଲ୍ ମାଇନିଂ ହେବା ପାଇଁ ଆମେ କରିଛୁ ଯେ ମାଇନିଂ ଆଡ଼ମିନିଷ୍ଟ୍ରେସନ୍ ଠିକ୍ ଭାବରେ ହେବ, ଏଠି ଲୋକଙ୍କର ଯେଉଁ ଅଛନ୍ତି ତା ଏନଭାୟରମେଣ୍ଟ ଠିକ୍ ରହିବ ଏବଂ ମାଇନିଂ ପ୍ଲାନ୍ ସାଇଣ୍ଟିଫିକ୍ ଭାବରେ ହେବ, ଲୋକମାନେ ଯେଉଁମାନେ ରହିଛନ୍ତି ସେଇ ମାଇନିଂ ଏରିଆରେ ସେମାନେ ଠିକ୍ ଭାବରେ ଏନଗେଜମେଣ୍ଟ ପାଇବେ। ଏସବୁ ବିଚାର ଓଡ଼ିଶା ସରକାରଙ୍କର ରହିଛି। ସେଇ ଅନୁସାରେ ଆମେ ସବୁବେଳେ ଆଡ଼ଭାଇଜ୍ କରିଥାଉ ମାଇନିଂ ଇଣ୍ଡଷ୍ଟ୍ରିକି, ତୁମେ ସେଇ ଯେଉଁଠି ଅଛି ମାଇନିଂ ହେଉଛି, ଯେଉଁ ଏରିଆରେ ତାର ପରିବେଶ ରଖିବେ, ସେଠିକା ଲୋକମାନଙ୍କର ଯେମିତି ଜନ ସୁବିଧାରେ ରହିବେ ଏବଂ ସେମାନଙ୍କୁ ଏମ୍ପ୍ଲୟମେଣ୍ଟ ମିଳିବ, ସେ ଅନୁସାରେ କାର୍ଯ୍ୟକ୍ରମ କରିବା ପାଇଁ।
ସାର୍, ରେସ୍ପନ୍ସିବଲ୍ ମାଇନିଂ
ସାର୍, ଯୋଉଟା କୁହାଯାଉଥିଲା କି ଯେ 2020 ବେଳକୁ ଗୁଡ଼ାଏ ମେଜର ମାଇନିଂ ବନ୍ଦ ହେଇଯିବ, ଯୋଉ ମାଇନିଂ ଉପରେ ଡିପେଣ୍ଡ କରୁଥିବା ଇଣ୍ଡଷ୍ଟ୍ରି, ତାକୁ ନେଇକି କ'ଣ ଆପଣ
ଆମର 2020 ବେଳକୁ ଆମ 24ଟା ମାଇନିଂ ବନ୍ଦ ହେବାର ଅଛି ଏବଂ ଆମେ ତା ପୂର୍ବରୁ ଆମେ ତାକୁ ବ୍ୟବସ୍ଥା କଲୁଣି, ଅକ୍ସନ୍ କରିବୁ ଏବଂ ଆଶା କରୁଛୁ 2020 ପୂର୍ବରୁ ବେଳକୁ ଯେଉଁ ମାଇନିଂ ବନ୍ଦ ହେଇଯିବ, ତାକୁ ଆମେ ଅକ୍ସନ୍ କରିକି ଆମର ଯେଉଁ ପ୍ରଡକ୍ସନରେ କିଛି ହାମ୍ପର ହେବନି, ଆମେ ସେ ବ୍ୟବସ୍ଥା କରୁଛୁ।
ସାର୍, ନେବରିଂ ଷ୍ଟେଟ୍କୁ ଯଦି ଦେଖିବା, ଆମର ଅକ୍ସନଟା କମ୍ ରହୁଛି କି କ'ଣ? ଅକ୍ସନ ନେଇକି କ'ଣ ରହୁଛି?
ନାଇଁ ଶୁଣନ୍ତୁ, ନାଇଁ ଶୁଣନ୍ତୁ, ଆମର ଆମେ ପାଞ୍ଚଟି ଆମର ମାଇନିଂ ପ୍ରଥମ ଷ୍ଟେଟ୍ ଓଡ଼ିଶା ସେ କରିଛି, ଆଇରନ୍ ଇଣ୍ଡଷ୍ଟ୍ରି ଉପରେ ଆମେ ଅକ୍ସନ୍ କରିଛୁ ଏବଂ ଆମର ରେଡ଼ି ହେଇକିରି ଅଛି ଅନ୍ୟ ପ୍ରାୟ ବର୍ତ୍ତମାନ ପ୍ରାୟ 36ଟା ମିନେରାଲ ବ୍ଲକ୍ସ ରେଡ଼ି ହେଇକିରି ଅଛି। ତାକୁ ଆମେ ଏଇ ମାସରେ କିଛି, ଜୁଲାଇ ମାସରେ ଆମେ କିଛି ତାକୁ ଅକ୍ସନ୍ କରିବୁ ଏବଂ ବାକି
କେତେ?
କେତେ ଅଛି ସାର୍?
ଆମେ ଆମର 36ଟା ରେଡ଼ି ହେଇଛି, ସେଥିରୁ ଆମେ କିଛି ନହେଲେ 5-10ଟା ଆମେ କରିବୁ, ଅକ୍ସନ୍ କରିବୁ। ଏବଂ ନାଇଁ, ଆମେ ଦେଇଛୁ, ଏଇ ଯେଉଁ ଆମ ଯେଉଁ SBI କ୍ୟାପ୍କୁ ଦେଇଛୁ, ସେ ତାର କାର୍ଯ୍ୟକ୍ରମ କରିକି ଦେବ ବୋଲି ଏବଂ ସେ ଦେଇଦେଲା ପରେ ଆମେ ତାକୁ ଜୁଲାଇ ମାସ ଭିତରେ ଆମେ କାର୍ଯ୍ୟକ୍ରମ କରିବୁ।
କେବେ ସୁଦ୍ଧା ତାର ଟିକେ ଡେଡଲାଇନ୍ ଫାଇନାଲ ହେଇଛି?
ସାର୍, ଯୋଉ DMFଟା କ'ଣ ଯୋଉ ରେସ୍ପନ୍ସିବଲ୍ ମାଇନିଂ ଭିତରେ ଆସୁନି କି ଆମେ ଖର୍ଚ୍ଚ କରିବା
ନାଇଁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଅଲଗା ଜିନିଷ, ସେ ମାଇନିଂ ବିୟରିଂ ଏରିଆରେ ଖର୍ଚ୍ଚ ହେବା ପାଇଁ ତାକୁ ବ୍ୟବସ୍ଥା କରାହେଇଛି, ସେ ଅଲଗା ଜିନିଷ।
ସାର୍, କୋଇଲାର ରୟାଲ୍ଟି ବୃଦ୍ଧି ପାଇଁ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାର ଆବେଦନ କରିବେ କି?
ଏରିଆ?
ସେ ନେଇ କିଛି ବି ସରକାରଙ୍କୁ ଆଲୋଚନା କରାଯିବ?
କୋଇଲା ପାଇଁ ରୟାଲ୍ଟି ବୃଦ୍ଧି କରିବା ପାଇଁ ରାଜ୍ୟ ସରକାର ବାରମ୍ବାର କେନ୍ଦ୍ର ସରକାରକୁ, କୋଲ୍ ମିନିଷ୍ଟ୍ରିକି ଲେଖିଛନ୍ତି। ପ୍ରାଇମ୍ ଆମର state chief minister, honourable chief minister ମଧ୍ୟ ପ୍ରାଇମ୍ ମିନିଷ୍ଟରଙ୍କୁ, କୋଲ୍ ମିନିଷ୍ଟରଙ୍କୁ ଅନୁରୋଧ କରିଛି। ମୁଁ ମଧ୍ୟ ଅନେକ ସମୟରେ ତାଙ୍କ ପାଖକୁ ମାନେ କୋଲ୍ ମିନିଷ୍ଟରଙ୍କୁ ରିକ୍ୱେଷ୍ଟ କରିଥିଲି ଯେ ଆମର ବଢ଼ାଯାଉ, ଆମ ଟାଇମ୍ ହେଇଗଲାଣି, ଆମର ଯେତିକି ଯେଉଁ ନିୟମ ଅନୁସାରେ ହେବା କଥା ସେ ଟାଇମ୍ ହେଇସାରିଲାଣି। ତେଣୁ ଆମେ ସବୁବେଳେ ଅନୁରୋଧ ରଖିଛୁ ଯେ କୋଲ୍
ସାର୍, ଅନୁରୋଧ ପରେ ବି ବାରମ୍ବାର କେନ୍ଦ୍ର ସରକାରଙ୍କ ତରଫରୁ କିଛି ବି ପଦକ୍ଷେପ ଗ୍ରହଣ କରାଯାଉ ନାହିଁ। ରାଜ୍ୟ ପାଇଁ ତ ଲସ୍ ହେଉଛି, ମାଇନିଂ କ୍ଷେତ୍ରରେ ମଧ୍ୟ ଯଥେଷ୍ଟ ଲସ୍ ହେଉଛି କୋଇଲାରେ ଯେହେତୁ ରୟାଲ୍ଟି ବଢ଼ି ପାରୁନି।
ଆମେ ସେଇପାଇଁ କେନ୍ଦ୍ର ସରକାର ଅନୁରୋଧ, ଇଏ ଫେଡେରାଲ ଷ୍ଟ୍ରକ୍ଚର କୋଲ୍ ତାଙ୍କ ହାତରେ ଅଛି, ଯେଉଁ ଇଏ ସେଣ୍ଟ୍ରାଲ ଲିଷ୍ଟ ଭିତରେ ଅଛି। ତେଣୁ ଆମେ ତାଙ୍କୁ ସବୁବେଳେ ରିକ୍ୱେଷ୍ଟ କରୁଛୁ ଯେ କୋଲ୍ରୁ ରୟାଲ୍ଟି ବୃଦ୍ଧି କଲେ ଆମ ରାଜ୍ୟର, ଆମ ଓଡ଼ିଶାରୁ କୋଲ୍ 35% କୋଲ୍ର ରୟାଲ୍ଟି ବୃଦ୍ଧି ହେଲେ ରାଜ୍ୟର ରାଜସ୍ୱ ବୃଦ୍ଧି ହେବ। ତେଣୁ ଆମେ ବାରମ୍ବାର ଓଡ଼ିଶା ସରକାର ଅନୁରୋଧ କରୁଛୁ।
ଏକ୍ସପେକ୍ଟେସନ କରୁଛନ୍ତି କେବେ ଯଦି ହବ? କାରଣ ଏଇଟା ଆଜିର ଦାବି।
ନା, ଆମେ କରୁଛୁ, ଅନୁରୋଧ କରୁଛୁ, କେନ୍ଦ୍ର ସରକାର ଉପରେ ନିର୍ଭର କରୁଛୁ।